ଅସହାୟ ପରିବାରକୁ ଅଂଶୁମାନ ଟ୍ରଷ୍ଟ ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ। ଧର୍ମଶାଳା ମଧୁପୁରଗଡ଼ ପଞ୍ଚାୟତର ଦୁଇ ଜଣ ଅସହାୟ ପରିବାରକୁ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ସହାୟତା ପ୍ରଦାନ କରାଯାଇଛି। ଟ୍ରଷ୍ଟର ସମ୍ପାଦକ ତଥା ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ପରାମର୍ଶ କ୍ରମେ ସଦସ୍ୟ ସାମନ୍ତ ପ୍ରିୟଦର୍ଶନ ଧୀର ପନ୍ତୁରି ଗ୍ରାମର କକଟି ଦଳାଇ ଓ କୁକୁଡାଖାଳେଇ ଗ୍ରାମର କୁନ୍ଦୁରା ମଲ୍ଲିକଙ୍କୁ ଅଂଶୁମାନ ଟ୍ରଷ୍ଟ ପକ୍ଷରୁ ଆର୍ଥିକ ସହାୟତା ଦିଆଯିବା ସହ 10 ଦିନ ପାଇଁ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଅଂଶୁମାନ ଟ୍ରଷ୍ଟର ସଦସ୍ୟ ସନ୍ତୋଷ କୁମାର ବାରିକ, କପିଳେନ୍ଦ୍ର ବେହେରା, ବିଭୂତି ଭୂଷଣ ସାହୁ, ନିତ୍ୟାନନ୍ଦ ଦଳେଇ, କାଳନ୍ଦୀ ମଲ୍ଲିକଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।
କହିଲ?
ବକଟି ଦଳେଇ।
ଘର?
ପନ୍ତୁରି। ଏଇ ଘର ଦ୍ୱାର ଖଣ୍ଡ ଭାଙ୍ଗି ଯାଇଛି ବୋଲିକି ମୁଁ ଆପଣଙ୍କୁ ଜଣେଇଥିଲି। ସାର୍ ଆସିଥିଲେ, ନିଖୁ ସାହୁ ସାର୍ ଆସିଛନ୍ତି। ଆଉ କେମିତି ମୁଁ ରହିମି, କେମିତି ଘର ଦ୍ୱାର ଖଣ୍ଡେ ମୋତେ ଦେବେ, ମୁଁ ଭାତିଆ କେମିତି ପାଇମି, ଆପଣମାନେ ମୋତେ ସେଇଟା ସହଯୋଗ କରିବେ। ଆଉ ଭତ୍ତା କ'ଣ ପାଉଛି, ଚାଉଳ ଗଣ୍ଡେ ପାଉଛି, ସେ ଚାଉଳରେ ବଞ୍ଚିମି?
ଭତ୍ତା ଫତ୍ତା ଆପଣ ଦେଇନାହାନ୍ତି?
ନା।
କ'ଣ ହେଲା?
ମୁଁ 2 3 ଥର ଆପ୍ଲାଏ କରିଛି, ମୁଁ କିଛି ପାଇନି।
କ'ଣ?
କଟି କୁଟା ଯାଉଛି।
କାହିଁକି?
କ'ଣ ତାଙ୍କର କଟି କୁଟା ଦେଉଛନ୍ତି, ଆମେ ସେ କଥା କ'ଣ କହିପାରିବୁ।
ଆଜି କ'ଣ କ'ଣ ଦେଲେ?
ଆଜି ପାଲ ଦେଇଛନ୍ତି, ଶୁଖିଲା ଖାଦ୍ୟ ଦେଇଛନ୍ତି।
ଆଉ କ'ଣ ଦେଲେ?
ଆଉ କ'ଣ ସେ ଆପଣମାନେ ଅର୍ଥ ସାହାଯ୍ୟ କରିନାହାନ୍ତି।
କହିଲ?
ମୋ ନାଁ ସାମନ୍ତ ପ୍ରିୟଦର୍ଶନ ଧୀର।
ଆଜି ଯୋଉ ଆସିଥିଲେ?
ମୁଁ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ତରଫରୁ ଶ୍ରୀଯୁକ୍ତ ବିଧାୟକଙ୍କର ଯେଉଁ ଜନମଙ୍ଗଳକାରୀ ଟ୍ରଷ୍ଟ ଅଛି, ସେ ତରଫରୁ ଆମେ ଆସିଥିଲୁ ପନ୍ତୁରି ଗ୍ରାମର ଶରତ ଦଳେଇଙ୍କ ଘରକୁ। ଦେଖନ୍ତୁ, ତାଙ୍କର ଘର ଯେଉଁଭଳି ଅବସ୍ଥା ଭିତରେ ଅଛି, ଛଣ ଛାଉଣି କିଛି ନାହିଁ, ନଷ୍ଟ ହେଇଯାଇଛି। ତାକୁ ଦେଖିକି ମୁଁ ଆଗରୁ କୁହା ହେଇଥିଲା ଯେ କି ଶରତ ଦଳେଇଙ୍କ ଘରୁ ଗୋଟେ ପାଲ ଦରକାର, କିଛି ଆର୍ଥିକ ସହାୟତା ଦରକାର, କିଛି 10-15 ଦିନ ପାଇଁ ରାସନ ଦରକାର, ଶୁଖିଲା ଖାଦ୍ୟ। ତେଣୁ ବିଧାୟକ ମହୋଦୟଙ୍କର ଅନୁମୋଦନ କ୍ରମେ ଆମେ ସ୍ୱତଃପ୍ରବୃତ୍ତ ଭାବରେ ଆସିକି ଅଂଶୁମାନ ଟ୍ରଷ୍ଟ ତରଫରୁ ଆଜି ତାଙ୍କୁ ପ୍ରଦାନ କଲୁ।